ଗୋରୁ ମାଫିଆ ଶେଖ ସଫିରୁଦ୍ଦିନ ଘରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ପୋଲିସ ଏବଂ ଜଳେଶ୍ୱର ପୋଲିସର ମିଳିତ ରେଡ୍। ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ବ୍ୟାଙ୍କ ପାସବୁକ୍ ଜବତ। ସଫିରୁଦ୍ଦିନ ଫେରାର। ପୁରା ନେଟୱାର୍କର ଖୋଳତାଡ଼ ଚାଲିଛି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ମାମଲା। ଅଭିଯୁକ୍ତ ଭୀମସେନ ଟୁଡୁଙ୍କୁ ମୟୂରଭଞ୍ଜରୁ ଗିରଫ କଲା ବାରଙ୍ଗ ଥାନା ପୋଲିସ। ଘଟଣା ପରଠାରୁ ଫେରାର ଥିଲେ। ଜେଲ୍ ଗଲେ ଭୀମସେନଙ୍କୁ ଶରଣ ଦେଇଥିବା 3 ଜଣ। ଆଜି ସୁଦ୍ଧା ମୌସୁମୀ ରାଜ୍ୟର ଅନେକ ଜିଲ୍ଲାକୁ ଛୁଇଁବା ଆକଳନ। ଆଜି ବିସ୍ତାରିତ ଅଞ୍ଚଳରେ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 4 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। 16 ଯାଏ ରହିବ ଏଭଳି ପାଗ। ଆଜି ସଜବାଜ, କାଲି ପହିଲି ରଜ। ଉତ୍ସବ ମୁଖର ସାରା ଓଡ଼ିଶା। ହାଟ ବଜାର, ସପିଂ ମଲ୍ରେ କିଣାକିଣି ପାଇଁ ଗହଳି। ଅନେକ ସ୍ଥାନରେ ଲାଗିଛି ପିଠା ପାନର ଷ୍ଟଲ୍। ମିଳୁଛି ଭଳି କି ଭଳି ପୋଡ଼ ପିଠା। ଏବଂ ଆଜି ହିମାଚଳ ଧର୍ମଶାଳାରେ ଭାରତ ଆଫଗାନିସ୍ତାନ ପ୍ରଥମ ଦିନିକିଆ। ଓପନିଂ କରିବେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍। 3 ନମ୍ବର ସ୍ଥାନରେ ଖେଳିବେ ଇଶାନ କିଷାନ। ସେପଟେ ବିଜୟ ପାଇଁ ଆଫଗାନର ରଣନୀତି।